ହରିବୋଲ, ହୁଳହୁଳି, ଢୋଲବାଦ୍ୟ ଏବଂ ଝୁଣାମୟରେ କମ୍ପି ଉଠିଲା ରାଇକିଆ ସହର। ଯୁଆଡ଼େ ଦେଖିଲେ ସିଆଡ଼େ କେବଳ ମାଡ଼ି ଆସୁଥିଲେ ଗେରୁଆ ବସ୍ତ୍ରଧାରୀ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ବାନା। ଆଠଟା ଶମ୍ଭୁ, ଅଷ୍ଟଶମ୍ଭୁ ମିଳନର ଆଜି ଏଇ ସୁନ୍ଦର କାର୍ଯ୍ୟକ୍ରମ ଆଜି ମନୋହର ଭରିଥିଲା ସମସ୍ତ ଦର୍ଶକମାନଙ୍କୁ। ପଞ୍ଚୁଦଣ୍ଡ କମିଟି ରାଇକିଆକୁ ଧନ୍ୟବାଦ କରିଛନ୍ତି ଜନସାଧାରଣ, କାହିଁକିନା ପ୍ରତ୍ୟେକ ବର୍ଷ କିଛି ନା କିଛି ଅଧିକରୁ ଅଧିକ କାର୍ଯ୍ୟକ୍ରମ କରନ୍ତି। ଆଜି ଠିକ୍ ସେମିତି ଅଷ୍ଟଶମ୍ଭୁ ମିଳନ କାର୍ଯ୍ୟକ୍ରମ ଯେଉଁ ଭଳିଆ ଭାବରେ କରାଯାଉଥିଲା, ଜଣାପଡ଼ୁଥିଲା କିଛି ସମୟ ପାଇଁ ଇହ ଧାମରୁ ସ୍ୱୟଂ ଭଗବାନ ମା ରୁଦ୍ରକାଳୀ ଏବଂ ଶିବ ଆସି ପହଞ୍ଚନ୍ତି ରାଇକିଆ ସହରକୁ। ଏବଂ ଏଠିର କାର୍ଯ୍ୟକ୍ରମ କ'ଣ ଥିଲା, ଚାଲନ୍ତୁ ଦେଖିବା ତାହାର ଦୃଶ୍ୟ।
କନ୍ଧମାଳ ଜିଲ୍ଲାର ରାଇକିଆଠାରେ 26ତମ ଅଷ୍ଟଦଣ୍ଡ ମିଳନ ଉତ୍ସବ ଜାକଜମାରେ ପାଳିତ ହୋଇଛି। ଅଞ୍ଚଳର ପ୍ରାଚୀନ ପରମ୍ପରା ଓ ଆଧ୍ୟାତ୍ମିକ ଆସ୍ଥାକୁ ଆଲୋକିତ କରୁଥିବା ଏହି ମହାମିଳନରେ ବିଭିନ୍ନ ଦଣ୍ଡ ଦଳଗୁଡ଼ିକ ଯୋଗଦେଇ ଉତ୍ସବକୁ ଅଧିକ ରଙ୍ଗୀନ କରିଥିଲେ। ଏହି ମିଳନରେ ସଲାଗୁଡ଼ା, ରାଇକିଆ, ମାଲେରିମାହା, ବାଗେରିମା, ବୁର୍ବୀ, କରଣ୍ଡାଗଡ଼, ତେଜମାହା ଓ ଶିରକାକୁଟି ଆଦି ଅଞ୍ଚଳର ଦଣ୍ଡଦଳ ଭାଗ ନେଇଥିଲେ। ଝୁଣାର ସୁଗନ୍ଧରେ ମିଳନସ୍ଥଳ ମହକି ଉଠୁଥିବା ବେଳେ ଢୋଲ ଓ ଝାଞ୍ଜର ନାଦରେ ପରିବେଶ ପ୍ରକମ୍ପିତ ହୋଇଯାଉଥିଲା। ଉତ୍ସବକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। ଅଷ୍ଟଦଣ୍ଡଯାତ୍ରା ଦଳଟି ସାମୂହିକ ଗ୍ରାମ ପରିକ୍ରମା ସମୟରେ ପ୍ରତ୍ୟେକ ଘର ସମ୍ମୁଖରେ ସମ୍ପୂର୍ଣ୍ଣ କୁମ୍ଭ ସ୍ଥାପିତ ହୋଇଥିବା ଦୃଶ୍ୟ ଦେଖାଯାଉଥିଲା। ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ ଓ ସନ୍ଧ୍ୟା ଆଳତୀ ପରି ପାରମ୍ପରିକ କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସମଗ୍ର ଗ୍ରାମରେ ଆଧ୍ୟାତ୍ମିକ ଏକତାର ଚିତ୍ର ପ୍ରକାଶ ପାଇଥିଲା। ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ମିଳନ ସ୍ଥଳରେ ରାଇକିଆ ବଣିକ ସଂଘ ପକ୍ଷରୁ ଶୀତଳ ପଣା ବଣ୍ଟନ କରାଯାଇଥିଲା। ଏହି ଅବସରରେ ରାଇକିଆ ପଞ୍ଚଦଣ୍ଡ କମିଟି ପକ୍ଷରୁ 4000 ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା ଏବଂ ବଜରଙ୍ଗ ଦଳ ରାଇକିଆ ପକ୍ଷରୁ ସମସ୍ତ ଭକ୍ତଙ୍କ ପାଇଁ ସୁଜି ହାଲୁଆ ବଣ୍ଟନ କରାଯାଇଥିଲା। ପଞ୍ଚଦଣ୍ଡ କମିଟିର ସଭାପତି ଶ୍ରୀ ସନ୍ତୋଷ କୁମାର ଲେଙ୍କା, ସମ୍ପାଦକ ଶ୍ରୀ ଭଗବାନ ପାତ୍ର ସମସ୍ତ ଗ୍ରାମବାସୀ ଏବଂ ସମସ୍ତ କମିଟି ସହଯୋଗ ପାଇଁ କୃତଜ୍ଞତା ଜଣାଇଥିବା ବେଳେ ଉତ୍ସବ ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଥିବାରୁ ଖୁସି ପ୍ରକାଶ କରିଥିଲେ। ଅଞ୍ଚଳର ପ୍ରାଚୀନ ସାଂସ୍କୃତିକ ଧାରାକୁ ଜୀବନ୍ତ ରଖିବାରେ ଅଷ୍ଟଦଣ୍ଡ ମିଳନ ଏକ ସ୍ମରଣୀୟ ହୋଇ ରହିଥିଲା।
ରାଇକିଆରୁ ସୁବିତ ବାବୁଙ୍କ ସହିତ ପ୍ରଭାତ କୁମାର ନନ୍ଦଙ୍କ ରିପୋର୍ଟ, ଆମ ଟିଭି।